ଶୋଇଥିବା ନାଗ ସାପ ଧକ୍କା ମାରୁଥିବା ମହାବଳ ବାଘକୁ। ମଣିଷ ଯେତେବେଳେ ନିଶ ଭାବି ଶକ୍ତ ପ୍ରହାର କରେ, ତାର ପରିଣାମଟା ବହୁତ ଭୟଙ୍କର ହୁଏ ବେ ସାଙ୍ଗ।
ଓ, ତମେମାନେ ମତେ ମରଣ ଧମକ ଦଉଛ?
ଧମକ ନୁହେଁ, ପୁରା ସାମ୍ନାରେ ଦେଖି।
ଏ ସମାଜେ, ଏକଦମ ତ। ଆରେ, ତୋ ସାହସକୁ ମୁଁ ତାରିଫ କରୁଛି। ନେତା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମୋ ବାଉଛା ତଳେ ଅବସ୍ଥାନ କରନ୍ତି। ଆରେ, ମୁଁ ଥାନା ଭିତରକୁ ଏଣ୍ଟ୍ରି କଲେ ସେମାନେ ମୋତେ ଚେୟାର ଅଫର କରନ୍ତି। ମୁଁ ଗୋଟେ ସାମାନ୍ୟ ସାମ୍ବାଦିକ ହୋଇ ମୋ ବିରୁଦ୍ଧରେ ଗଲୁ କେମିତି ବେ?
ପୁଣି ହାରାମି ଖଟାଇ। ରାତି ଅମାବାସ୍ୟାର ରାତି ନୁହେଁ, ଆଉ ପୂର୍ଣ୍ଣିମା ରାତି ଆସେ। ଆଉ ତୋର ଏ କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି।
ସାହସକୁ ମାନିବାକୁ ପଡ଼ିବ, ତୋ ସାହସକୁ ମାନିବାକୁ ପଡ଼ିବ।
ସାହସ ମୋର ନୁହେଁ, ସାହସ ହଉଛି ଏ କଲମର। ଯେତେ ଦିନ ପର୍ଯ୍ୟନ୍ତ ମୋ ହାତରେ କଲମ ଥିବ, ତୁମମାନଙ୍କୁ କେହି ରକ୍ଷା
କରିବ, କରିବ ହରାମ, କରିବ।
ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଦୟାକରି ମୋ ସ୍ୱାମୀକୁ ଆପଣ ଛାଡ଼ି ଦିଅନ୍ତୁ।
ବୁଝା, ଭଲ ଭାବରେ ତୋ ସ୍ୱାମୀକି ଟିକେ ବୁଝା। ଆଉ ନାଇଁ ତ ଶଳାକୁ କୁକୁର ହାଣିଲା ଭଳି ହାଣିଦେବି ବେ।
କରିପାରିବୁନି ତୁ ମତେ।
ଆପଣ ଟିକେ ଚୁପ୍ ରୁହନ୍ତୁ ନା। ଦେଖ, ମୁଁ ଆପଣଙ୍କୁ ନେହୁରା ହଉଛି, ମୁଁ ଆପଣଙ୍କୁ କଥା ଦଉଛି, ସେ ଆପଣଙ୍କ ବିରୁଦ୍ଧରେ ଜମାରୁ ଯିବେନି।
ଏ ସାବାଦେ, ଆରେ ଦେଖ, ମୁଁ ଆଜି ତୋ ମାଇକିନାର କି ଅବସ୍ଥା କରୁଛି। ଆରେ, ଆଜି ଏଇଠି ଟିକେ ଆମେ ଖେଳିବା ବାଘ ବଜା ଖେଳ। ଓ ଘଇତା, ମୋ ବିରୁଦ୍ଧରେ ଗଲାନି ବେ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଆଉ ତାର ସ୍ୱାଦ ଆଜି ତାକୁ ଚାଖିବାକୁ ପଡ଼ିବ। ଛାଡ଼ି ଦିଅ ତାକୁ। ଆଜି ଆମେ ଟିକେ ଦରବାର ଖେଳିବା ଲୋ। ବାଘ ବଜାରି ଖେଳ। ହରାମି, ମୁଁ ହାରାମି ଖଟେଇ। ତୋର ଆଗକୁ କେହି ନାହିଁ, କେହି ନାହିଁ, କେହି ନାହିଁ, ପଛକୁ ବି କେହି ନାହିଁ। ବଡ଼ ଥିଲେ ଭଗବାନ ବୁଦ୍ଧ, ରାଗିଲେ ହିଂସା।
ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ହାରାମଜାଦି, ତୁ କଣ ମତେ କାଠଗଡ଼ା ପର୍ଯ୍ୟନ୍ତ ନବୁ ବେ? ମୁଁ ଆଜି ତତେ ଏମିତି ମରଣ ଦେବି, କୋଉ ଚଳଚ୍ଚିତ୍ରରେ ନଥିବ କି କୋଉ ନାଟକରେ ନଥିବ। ମରିବୁ ହାରାମଜାଦି, ମରିବୁ। ଆରେ ସମସ୍ତେ ଶୁଣ, କେହି ଯଦି ପୋଲିସ ଆଗରେ ପ୍ରକାଶ କର, ତାହେଲେ ତମମାନଙ୍କର ଅବସ୍ଥା ଏଇ ସାମ୍ବାଦିକ ଭଳିଆ ହେବ। ମୋ ହାରାମି ହାରାମି ଖଟି। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ଦେଖ ବାପା, ପେପରରେ ଆଜି ତମ ଫଟୋ ବାହାରିଛି। ତମେ ଯୋଉ ନ୍ୟୁଜ କରିଥିଲ ସେ କଥା ବି ବାହାରିଛି। ଦେଖ ବାପା, ତମ ଫଟୋ ବି ବାହାରିଛି। ବାପା, ବାପା, ତମେ ଏଇଠି ଶୋଇଛ, ଅଥଚ ମୁଁ ଏତେ ବଡ଼ ଖୁସି ଖବରଟା ଜଣେଇଛି, ତମେ ଜମା ଉଠୁନ। ବାପା, ଆଜି ବି ତମେ ମୋ ସହିତ ମଜା କରୁଛ। ଆରେ ଦେଖ, ତମ ଫଟୋ ବି ବାହାରିଛି ବାପା। ବାପା, ଉଠ ବାପା, କଥା କୁହ। ଏ ବୋଉ, କଥା କହ ଲୋ ବୋଉ, କଥା କହ। ଏ ଦେଖ ବାପା, ପେପରରେ ତମ ଫଟୋ ବି ବାହାରିଛି। ଉଠ ବାପା, କଥା କୁହ ବାପା, କଥା କୁହ।
ଭାଇ, ଆରେ ଦେଖ, ମୁଁ ଆଜି ମାର୍କେଟରୁ ନା ଗୋଟେ ବଡ ଭାକୁର ମାଛ ଆଣିଛି।
ଏ ସମରେ।
ଆରେ କଣ ହେଇଛି? ଆରେ ତମେ ଏମିତି କାନ୍ଦୁଛ କାହିଁକି?
ଆରେ ଆମ ବାପା ବୋଉକୁ କିଏ ମାରି ଦେଇଛି।
ବାପା, କଥା କୁହ ବାପା, କଥା କୁହ। ଆରେ ବୋଉ, ଆଲୋ କଥା କହ ଲୋ ବୋଉ, କଥା କହ ଲୋ ବୋଉ, କଥା। ଆଲୋ ଥରଟେ କହିଦେ ଲୋ ବୋଉ, ତୋର ଏ ଅବସ୍ଥା କିଏ କରିଛି? ଭାଇ, କିଏ ଆମ ବାପା ମାକୁ ଆମ ପାଖରୁ ଛଡ଼େଇ ନେଲା।
କେମିତି କହିବି ରେ? ମୁଁ ବାହାରୁ ଆସି ଦେଖେ ତ ବାପା ବୋଉକୁ କିଏ ମାରି ଦେଇଛି।
ତେବେ ତାହେଲେ ବାହାରେ ଲୋକମାନଙ୍କୁ ପଚାରିବା। ଆରେ କେହି ତ ଦେଖିଥିବେ।
ଚାଲ ଚାଲ ଭାଇ, ଚାଲ। ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାଜ। ସତ୍ୟ, ନ୍ୟାୟ, ଆଦର୍ଶ ପାଇଁ ଲଢ଼େଇ କରୁଥିବା ମହାରଥୀଟା ଆଜି ଶୋଇଯାଇଛି। ହେଲେ କେହି ତ ଜଣେ କୁହ, କାହିଁକି ଆଉ ଭଗବାନଙ୍କୁ ଦୋଷ ଦେବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବାଟ ଚାଲିବା। ନାଇଁରେ, ମୁଁ ତୋର ବାପ ବଦଳରେ ବାପ ହେବି, ମା ବଦଳରେ ମା ହେବି। ଏ ଦୁନିଆ ଦାଣ୍ଡରେ ତୋତେ ମଣିଷ ପରି ମଣିଷ କରିବି। ଏଇ ଆଖିରୁ ଯଦି ଲୁହ ଝରିଯାଏ, ଆହା କରିବାକୁ କେହି ନାହିଁ। କାନ୍ଦି କାନ୍ଦି କେବଳ ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ଆଜି ହେଉଛି ଆମ ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ।
ଆରେ, ସତେ ତ ମୋର ଜମା ମନେ ନାହିଁ।
କିଛି ମନେ ନାହିଁ।
ନାଇଁ, ତମର କେମିତି ମନେ ରହିବ? ତମେ ସିନା ମତେ ବାଡ଼େଇ ବାଜା ବଜେଇ ବାହା ହେଇକି ନେଇକି ଆସିଲ ନା। ହେଲେ ତମେ ତ ମତେ ଲୁଚେଇ ଛୁପେଇ ମନ୍ଦିରରେ ଫୁଲମାଳ ମାଳିକି ନେଇ ଆସିଲ ନା?
ଏ ପିଲାମାନେ ସମସ୍ତେ ବେଲଜ୍ଜା କଥା ଲାଜ ଲାଗୁନି? ଆଚ୍ଛା, ଆରେ ପ୍ରତ୍ୟେକ ବର୍ଷ ଆମର କଣ ବିବାହ ବାର୍ଷିକ ପାଳନ ହଉନଥିଲା?
ଭାଇ, ଏ ବର୍ଷ ମନେ ନଥିଲା ଯେ ଟିକେ ଅସୁବିଧା ହେଇଗଲା।
କଣଟା ସୁବିଧା ହେଇଥାନ୍ତା ଶୁଣେ? ଭାଉଜ, ଏଇ କରୋନା ମହାମାରୀ ପାଇଁ ଭାଇ ତ ବାହାରକୁ ବି ଯାଉନାହାନ୍ତି, ସେଥିପାଇଁ ତ ରୋଜଗାର ବି କିଛି ନାହିଁ।
ଥିଲା। ତୁ ମୋ ଭଉଣୀ ନୁହେଁ ଲୋ, ତୁ ହଉଛୁ ମୋ ମା। ସତରେ ମୋ ମନର କଥା, ଅନ୍ତର କଥାକୁ ଠିକ ଅନୁଭବ କରିପାରୁଛୁ।
ଭାଇ, ଆଚ୍ଛା ମତେ ତମେ ଦି ଜଣ ଯାକ କହିଲ, କରୋନା ମହାମାରୀ ପାଇଁ କି ଦେଶ ସାରା ସବୁଆଡେ ଲକଡାଉନ, ଦୋକାନ ହାଟ ବଜାର ସବୁ ତ ବନ୍ଦ। ତାହେଲେ ଲୁଗା, ଡ୍ରେସ୍, ମିଠା ଏସବୁ ଆସିଲା କୋଉଠୁ? ନାଇଁ ନାଇଁ, ଆସିଲା କୋଉଠୁ?
ବୁଝିଲ ଭାଉଜ?
କଣ?
ଏମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଠିକ ସେମିତି ଆମ ଗାଁର ପଟ ସାହି ରଘୁ ମଉସା। ସେ ଲୁଗା ବେପାର କରନ୍ତି। ତାଙ୍କୁ କହି ଏ ଲୁଗା, ସାର୍ଟ, ପ୍ୟାଣ୍ଟ ଆଣିଛି।
ଆଉ ମିଠା?
ଦିନା ମଉସାଙ୍କୁ କହି ତାଙ୍କରି ଘରେ ମିଠା ତିଆରି କରି ଆଣିଛି। ଭାଉଜ, ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ?
ଭାଉଜ, ମୋ କଥା ଟିକେ ଶୁଣ।
କଣ?
21 ଦିନ ଲକଡାଉନ ପାଇଁ ଭାଇ ତ ଗାଡି ଚଲେଇବା ପାଇଁ ଯାଉନାହାନ୍ତି, ଟଙ୍କାଟିଏ ବି ରୋଜଗାର ନାହିଁ। ସେଥିପାଇଁ ଆମେ ସାନ ଭାଇର ମୋର ମିଶି ଏସବୁ ଆୟୋଜନ କରିଛୁ। ତା ନହେଲେ ଆମ ଭାଉଜ ରାଣୀ ମୋ ଭାଇଙ୍କ ଉପରେ ଅଭିମାନ କରିନଥାନ୍ତେ।
ନା ରାଜୁ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ?
ଚୁପ୍! ସତ କଥା କହିବାକୁ ପଡ଼ିବ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ପିଲାଟା ଉପରେ କାହିଁକି ରାଗ କରୁଛ?
ହଁ, ତମେ ଚୁପ୍ କର। ମୋ ପ୍ରଶ୍ନଟା ହଉଛି ରାଜୁକୁ। ଆରେ, ତାର ଗୋଟାଏ ଟଙ୍କା ବୋଲି ରୋଜଗାର ନାହିଁ, ସେ ସବୁବେଳେ ଆମକୁ ହାତ ପତାଏ। ଆଜି ସେ ଏତେ ଟଙ୍କା ଆଣିଲା କୋଉଠୁ? ଏ, ସତ କହ, ସତ କହ, ଏତେ ଟଙ୍କା ଆଣିଲୁ କୋଉଠୁ? ଆରେ, ମୋତେ ତ ଲାଗୁଛି ଏଇଟା ଗୋଟେ ଅମଣିଷ ପ୍ରାଣୀ।
ତମ କହିବାର ଅର୍ଥ?
ଏଇଟା ଚୋରି କରିଛି।
ନାଇଁ ଭାଇ, ନାଇଁ, ମୁଁ କହିପାରିବିନି।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମୁଁ କହିପାରିବିନି ଭାଇ।
ଆରେ, ତୁ ଏତେ ତଳକୁ ଚାଲିଗଲୁ। ଆରେ, ତମମାନଙ୍କୁ ନେଇ ସ୍ୱପ୍ନ ଦେଖୁଥିବା ଏ ଡ୍ରାଇଭର ଭାଇଟାର ଆଶା ଭରସାକୁ ତୁ ଏତେ ବଡ଼ ସତ ପଇସା ମାରି ତା ଆଶା ଭରସା ଭାଙ୍ଗି ସବୁ ଚୁରମାର କରିଦେଲୁ। ମାରିଦେବି, ମାରିଦେବି ତୋତେ ଆଜି ମୁଁ। ସତ କହ, ସତ କହ, ସତ କହ, ଦେବାକୁ
ମୋ କଥା
ଭାଇ,
ଚୁପ୍! ଏକଦମ ଚୁପ୍, ସେଇଠି ଠିଆ ହୁଅ। ଏକ ସତ କହ, ଦେବାକୁ ଦେଲୁ।
ଚେଷ୍ଟା କର।
ତମେ, କେବଳ ତମେ ଏମାନଙ୍କର ମୁହଁ ବଦଳେଇଛ। ଆରେ, ସେମାନଙ୍କୁ ସ୍ନେହ ପ୍ରେମରେ ବାନ୍ଧି ଆଜି ଅମଣିଷ କରିଦେଇଛ। ଆରେ, ମୁଁ ଯେତେବେଳେ ତମ ବାଟ କରେ, ତମେ ସବୁବେଳେ ପ୍ରତିବନ୍ଧକ ହୋଇ ଠିଆ ହେଉଛ। ସେଇ ଦୃଷ୍ଟିରୁ ଏଇଟା ଆଜି ଗୋଟେ ଚୋର ହେଇଗଲା। ଏଇ, କଣ କହୁଛି? ସେ ଟଙ୍କା ତୁ ଆଣିଲୁ କୋଉଠୁ?
ମୋ କଥା ବୁଝିବାକୁ ମୁଁ ତମ ମୁଣ୍ଡ ଛୁଉଁଛି।
ଚୋରି କରିଲୁ, ତାହେଲେ ଏତେ ଟଙ୍କା?
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତମେ ତିନି ଭାଇ ମିଶି ମତେ ଯୋଉ ରାକ୍ଷୀ ପୌଡ଼ ଦିଅ, ସେସବୁକୁ ମୁଁ ସେଫ୍ଲି ସାଇତି ରଖିଥାଏ। ଆଉ ଏ ବର୍ଷ ଲକଡାଉନ ପାଇଁ କାହା ପାଖରେ ତ ଟଙ୍କାଟିଏ ବି ନାହିଁ। ସେଥିପାଇଁ ମୁଁ ସାନ ଭାଇକୁ ସେ ପଇସା ଦେଇ କହିଥିଲି, ତମ ଆନିଭର୍ସରୀରେ ତମ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ମୋ ଭାଉଜଙ୍କ ପାଇଁ ଗୋଟେ ଶାଢୀ ଆଣିବା ପାଇଁ। ସାନ ଭାଇ ସେଇ ପଇସାରେ ଆଣିଛି, ସେ ଚୋରି କରେନି।
ଆଉ ଏ ମିଠା ତୁମେ ପ୍ରତିଦିନ ଜଳଖିଆ ଖାଇବାକୁ ମତେ ଯେଉଁ ଟଙ୍କା ଦିଅ, ସେଥିରୁ ଅଳ୍ପ ଅଳ୍ପ ପଇସା ମୁଁ ରଖିଥିଲି। ଅବିଶ୍ୱାସ ହଉଛି ନା? ଅବିଶ୍ୱାସ ହଉଛି? ଏଇ ଦେଖ ଭାଇ, ଏ ଘଡ଼ି ଭାଙ୍ଗି ଟଙ୍କା ନେଇ ମୁଁ ମିଠା ଆଣିଛି।
ଏ ରାଜୁ, ମଣିଷ ନୁହେଁ, ତୁ ହଉଛୁ ଗୋଟେ କସେଇ। ତୋତେ ମୁଁ କେତେ ମାରିଲି ରେ। ଆରେ, ତୋ ଗାଲରେ ଯେତିକି ଚାପୁଡ଼ା ମୁଁ ମାରିଛି, ମୋ ଗାଲରେ ବି ସେତିକି ଚାପୁଡ଼ା ମାରିବ କି?
ନାଇଁ ଭାଇ।
ଆରେ ଦେଖ।
ନାଇଁ।
ସାରା ଜୀବନ ଋଣୀ କରିଦେଲ ରେ। ସେ ଅବିଶ୍ୱାସୀ ମନୁଷ୍ୟଟାକୁ ତମେ କ୍ଷମା କରିଦେଲ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ତ ଆମ ପାଇଁ ବାପା ଆଉ ଭାଉଜ ଆମ ପାଇଁ ମା ହୋଇ ଆମର ସବୁ ଅଳି ଅକଳିକୁ ସହି ଦୁନିଆ ଦାଣ୍ଡରେ ଆମକୁ ମଣିଷ କରିଛ। ଆଉ ତୁମର ଆକଟ ଆଜି ଆମକୁ ସଚ୍ଚୋଟ ମଣିଷ କରି ଠିଆ କରେଇଛି, ସଚ୍ଚୋଟ ମଣିଷ।
ଭାଇ, ସେସବୁ କଥା ଛାଡ଼, ଚାଲିଲ। ଭାଇ।
ଭାଉଜ।
ଆରେ ବିଟୁ, ଏ ବିଟୁ, ଆଜି କଣ ଭାରି ଖୁସି ଜଣା ପଡୁଛୁ? ଆରେ କଣ
ଭାଇ, କଥା କଣ ଭାଉଜଙ୍କ ଚକ୍କରରେ କି?
ଏ ଶିବାନୀ, ଆରେ ମତେ କଣ କହୁଛୁ? ଭାଇ ବା ସେ ଖୁସିରେ ଖାଲି ଉବୁ ଟୁବୁ।
ଆରେ ତମେ ଯୋଉ କଥା ଭାବୁଛ ଠିକ ସେଇଆ ନୁହେଁ।
ଆଉ କୋଉ କଥା ଭାଇ?
ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ମୁଁ ସେଥିରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଛି। ଆଉ ଭାଉଜ, ତମେ ଜାଣିଲେ ଆହୁରି ବହୁତ ଖୁସି ହବ, ମତେ ଚାକିରି ମିଳିଯାଇଛି।
ଆରେ ଭଗବାନ ଆମ ଡାକ ଶୁଣିଛନ୍ତି, ଆମ ଗୁହାରି ଶୁଣିଛନ୍ତି।
ଭାଉଜ, ଖୁସିରେ ଟିକେ ମୁହଁ ମିଠା ହେଇଯାଉ।
ନା ନା, ସେ କଥା ତମେ କହିବା ଦରକାର ନାହିଁ, ସେ କଥା ମୁଁ ଜାଣେ।
ଭାଇ ପୁରାପୁରି ଖୁସି ଆଉ।
ଆଚ୍ଛା, ଏଇ ଖୁସିରେ ସମସ୍ତେ ଆଜି ମୁହଁ ମିଠା କର।
ଭାଉଜ, ଏଠିକି ଟିକେ ଆସ। ତମେ କଣ ଆଗରୁ ଜାଣିଥିଲ ମୁଁ ପରୀକ୍ଷାରେ ପାସ୍ କରିଛି ବୋଲି? ତାହେଲେ ମିଠା ଆଣିଲ କେମିତି?
ନା ମ, ସେମିତି କଣ ମାନେ ମୁଁ କଣ କହୁଥିଲି କି?
ଏ ଭାଇ, ଆରେ ତୁ କଣ ଜାଣିନୁ କି ଆଜି ପରା ଆମ ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ?
ଆରେ ସତ ନା କଣ?
ହଁ।
ତାହେଲେ ସେଇ ଖୁସିରେ ହିପ୍ ହିପ୍।
ହୁର୍ରେ ହୁର୍ରେ ହୁର୍ରେ!
ଏଇ ଖୁସିରେ ଆମେ ସମସ୍ତେ ଏକାଠି ଖାଇବା।
ବଢିଆ କଥା। ଚାଲ, ସମସ୍ତେ ସାଙ୍ଗ ହେଇକି ଖାଇବା।
ମୋର ଗୋଟେ କଥା କହିବାର ଅଛି।
ତାପରେ ଯେତେ ବସିକି ଗପିବା କଥା ଗପିବ।
ନାଇଁ ଭାଉଜ, ମୁଁ ଏବେ କହିବି।
ହଉ ହେଲା, କଣ କହିବା କଥା କହ।
ଭାଇ, ଭୁବନେଶ୍ୱର ଗୋଟେ ପ୍ଲଟ ବୁଝିଛି। 3 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିଛି, ଆଉ ତମେ 50,000 ଦେଲେ ଜାଗାଟା କିଣା ହବ।
ବିଜୁ, ଆରେ ରାଜୁର ଚାକିରି ପାଇଁ ପରା 50,000 ଟଙ୍କା ଦରକାର। ଆରେ ଆମେ ଆଶା କରୁଛୁ ତୁ ଟଙ୍କାଟା ଦେଲେ ରାଜୁଟା ଚାକିରି କରିବ, ଆଉ ତୁ କହୁଛୁ କଣ ନା ତୋର 50,000 ଟଙ୍କା ଦରକାର। ଆରେ ତୁ ଚାକିରି କଲୁ, ଆଜି ନହେଲେ କାଲି ତୁ ଜାଗାରେ କିଣିବୁ, ହେଲେ ରାଜୁର ଚାକିରିଟା ନହେଲେ ଏଟା ବେକାର ହେଇଯିବ ରେ।
ବିଜୁ, ତମେ ତ ଆଉ ଛୋଟ ପିଲା ହେଇକି ଆଉ, ତମେ ବଡ ହେଇଗଲଣି। ତାଠାରୁ ଚିନ୍ତା କଲ, ଗୋଟେ ବଢିଲା ଭଉଣୀଟେ ତୁମର ଘରେ ଅଛି। ଆଗ ତା ବାହାଘରଟା କରିଦିଅ, ତାପରେ ଯେତେ ପ୍ଲଟ କିଣିବା କଥା କିଣିବ।
ଭାଇ, ଆରେ ଏମିତିରେ ବି ଭାଇଙ୍କ ରୋଜଗାର ଆମମାନଙ୍କ ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାର, ଆରେ ସେଥିରେ ପୁଣି ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ଆଉ ଏ ଶେଫାଳିର ବାହାଘର। ଆରେ ଏକଥା ତୋ ମନକୁ ଆସୁଛି କେମିତି?
ଡାକ୍ତର ହିସାବରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି, ଆଉ ବର୍ତ୍ତମାନ ମୁଁ ଜଣେ ଡାକ୍ତର। ଏଭଳି ନୁଆଣିଆ ଚାଳକଳ ରହିଲେ ମୋ ସମ୍ମାନ ଚାଲିଯିବ। ଆଉ ତା ଛଡ଼ା ସୋସାଇଟିରେ ମୋର ଗୋଟେ କ୍ୱାଲିଟି ରହିବା ଦରକାର।
ବିଜୁ।
ବିଜୁ, ଆରେ ଥରେ ତ ସାନ ଭାଇ ଭଉଣୀଙ୍କ କଥା ଭାବ। ଆରେ ଆମ ଦି ଜଣ କଥା ଭାବିବା ତୋର ଜମା ଆବଶ୍ୟକ ନାହିଁ। ଆରେ ତୁ ଚାକିରି କଲୁ, ତୋ ଭବିଷ୍ୟତ କଥା ତୁ ଚିନ୍ତା କଲୁ, ତୋ ଭଉଣୀର ବାହାଘର ଆଉ ତୋ ଭାଇର ଚାକିରି, ଏ କଥା ଚିନ୍ତା କରିବା ତୋର କଣ ଆବଶ୍ୟକ ନାହିଁ?
ନା, ଆବଶ୍ୟକ ନାହିଁ।
ଏଇ ବିଜୁ, ଥରେ ଭଲ ଭାବେ ଚିନ୍ତା କରି ଦେଖିଲ, ପ୍ରଥମେ ଏଇ ରାଜୁର ଚାକିରି ନା ଶେଫାଳିର ବାହାଘର ନା ତମ ପ୍ଲଟ କିଣା? କୁହ, ତମେ ଚୁପ୍ ରହିଲ କାହିଁକି? କୁହ, ତମର ଆଗ କଣ ଦରକାର? ରାଜୁର ଚାକିରି ନା ଶେଫାଳିର ବାହାଘର ନା ତମର ପ୍ଲଟ କିଣା?
ଦରକାର। ହଁ, ମୁଁ ବିଜୁ କହୁଛି, ତମେ ସମସ୍ତେ ଶୁଣ। ତମେ ଯଦି ମୋତେ 50,000 ଟଙ୍କା ନ ଦିଅ, ଭାବିନେବ ବିଜୁଟା ସବୁଦିନ ପାଇଁ ମରିଯାଏ।
ମୁଁ ତମକୁ ହାତ ଯୋଡୁଛି, ତୁମେ ଭାଇକୁ ସେ ଟଙ୍କାଟା ଦେଇଦିଅ। ମୋର ଚାକିରି ଦରକାର ନାହିଁ, ଦରକାର ନାହିଁ ମୋର ସେ ଚାକିରି।
କେମିତି ଦେବି ରେ? ଆରେ କେମିତି ଦେବି? ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଆଁ? ଆରେ ମୁଁ ପରା ସାମାନ୍ୟ ଗୋଟେ ଗାଡି ଡ୍ରାଇଭର। ଆଜକୁ ଏକ ମାସ ହବ କରୋନା ଲକଡାଉନରେ ଗାଡି ବନ୍ଦ, ଗୋଟାଏ ଟଙ୍କା ବି ରୋଜଗାର ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଆଁ? ଏତେ ଟଙ୍କା ଆଣିବି କୋଉଠୁ?
ଏ ବିଜୁ, ବିଜୁ, ଥଣ୍ଡା କରି
ନାଇଁ ଭାଉଜ, ଟଙ୍କା ନବା ପାଇଁ ଏସବୁ ହଉଛି ତମର ଗୋଟେ ଗୋଟେ ପ୍ଲାନ୍।
କଥା କହିବାର ସୀମାଟା ତୁ ଟପି ଯାଉଛୁ। ତୁ ହୁଏତ ଘରକୁ ଟଙ୍କାଟେ ନ ଦେଇପାରୁ, କିନ୍ତୁ ଏ ଘରୁ ଟଙ୍କାଟେ ନେବାର ପ୍ରଶ୍ନ ଉଠୁନି।
ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଯଦି ତମ ଜିଦିରେ ତମେ ଅଟଳ, ମୋ ଜିଦିରେ ମୁଁ ଅଟଳ ରହିବିନି କାହିଁକି? ସୁତରାଂ ଆଜିଠୁ ଏ ଘର ତିନି ଭାଗ ହବ। ମୋ ଭାଗକୁ ମୁଁ ବିକ୍ରି କରି ଭୁବନେଶ୍ୱର ପ୍ଲଟ କିଣିବି, ପ୍ଲଟ।
ବାह ବିଜୁ ବାह, ନ କହି ନ କହି ତମେ ଆଜି କେତେ ବଡ କଥାଟେ କହିଦେଲ। ଆରେ ମୁଁ ସିନା ବଡ ଝିଅଟେ, ତମେ ମୋ କଥା ନ ଚିନ୍ତା କଲ ନାହିଁ, ହେଲେ ସିଏ ପରା ହଉଛନ୍ତି ତମ ବଡ ଭାଇ। ଆରେ ତମେ ଭୋକ ଉପାସରେ ରହିବ ବୋଲି ସେଇ ଭାଇ ନିଜ ପେଟକୁ ଉପାସ ରଖି ତମମାନଙ୍କ ପାଇଁ ଖାଇବା ଯୋଗାଡ଼ କରି ଗାମୁଛାରେ ସାତ ଗଣ୍ଠି ପକେଇ ଆଣେ। ତମେ ମାନେ ରାତିରେ ଶୋଇ ପଡ଼ିଲା ପରେ ଏ ଭାଇ ତମମାନଙ୍କ ମୁହଁରେ ପାଣି ଛାଟି ତମକୁ ନିଦରୁ ଉଠାଏ। ଆଉ ତମେ ଅବଶ୍ୟ ଅଚେତ ହେଇଗଲେ ଏଇ ଭାଇ ପରା ତମକୁ ବୁଝେଇ ସୁଝେଇ ଖୁଆଇ ଦିଏ। ଆରେ ଥରୁଟିଏ ତାଙ୍କରି କଥା ତମେ ଭାବି ପାରିଲନି, ଭାବି ପାରିଲନି ତାଙ୍କରି କଥା ତମେ।
ଅନୁ, ତାକୁ କହିବାକୁ ଦିଅ ଅନୁ। ଆରେ ତାକୁ କହିବାକୁ ଦିଅ। ଆରେ ସେ ପରା ପାଠ ପଢି ବଡ ଡାକ୍ତର ହେଇଗଲାଣି। ଏ ଅନୁ, ତାକୁ ପାଠ ପଢେଇ ଡାକ୍ତର କରିଛି କାହିଁକି ଜାଣିଛ ଅନୁ? ଏଇ ଗାଁ ଲୋକମାନେ କହିଥାନ୍ତେ, ଆରେ ଦେଖ, ଏ ଅଜୟ ମହାପାତ୍ରଟା ଡ୍ରାଇଭର କରିଗଲା, ତା ଭାଇକୁ ସେ ଡାକ୍ତର କରିଛି। ଏ କଥା ଶୁଣି ସାରିବା ପରେ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଇଥାନ୍ତା, ମୋ ପେଟଟା ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ମୋ ଡାକ୍ତର ଭାଇଟା ମୋ ପେଟକୁ ଏମିତି।
ସେସବୁକୁ ଭାଇକୁ ଦେଇଦିଅ, ଦେଇଦିଅ ଭାଇ।
ଭାଇ, ମୋ ଚାକିରି ପାଇଁ ମତେ ଯେଉଁ 10,000 ଟଙ୍କା ଦେଇଥିଲ, ସେ ଟଙ୍କାକୁ ମୁଁ ସାଇତି ରଖିଥିଲି। ଏ ଟଙ୍କାଟା ତମେ ବିଜୁ ଭାଇକି ଦେଇଦିଅ, ଦେଇଦିଅ।
ଏଇ ମୋ ପାଖରେ ତ ଆଉ କିଛି ନାହିଁ। ଏଇ ଶେଷ ସମ୍ବଳ କାନଫୁଲ ହଳକ ଛଡ଼ା ଆଉ ମୋ ପାଖରେ କିଛି ନାହିଁ। ନେଇଯାଅ, ଏ କାନଫୁଲ ହଳକ ବି ତମେ ମୋ ବିଜୁକୁ ଦେଇଦିଅ।
ଏ ବିଜୁ, ଆରେ ଆଉ ଠିଆ ହେଲୁ କାହିଁକି? ନେ। ଆରେ ତୋ ଭଉଣୀର ବାହାଘର ପାଇଁ କିଣା ହେଇଥିବା ଗହଣା ଆଉ ତୋ ଭାଇର ଚାକିରି ପାଇଥିବା ଟଙ୍କା, ଶେଷରେ ତୋ ଭାଉଜର ଶେଷ ଶତକ କାନଫୁଲ ହଳକ ନେ। ଆରେ ୟାକୁ ବିକ୍ରି କରିକି ନୂଆ ଜାଗା କିଣିବୁ। ଦେ ବିଜୁ, ଆଉ ଠିଆ ହେଲୁ କାହିଁକି? ଆରେ ଦେ, ଦେ ବିଜୁ, ଦେ। ମୁଁ କହୁଛି ରାଜୁ ଚାକିରି କରିବ। ହଁ, ମୁଁ ରାଜୁ ଚାକିରି କରିବ।
ନାଇଁ ଭାଇ, ମୋର ଚାକିରି ଦରକାର ନାହିଁ। ମୋର ମୋ ଭାଇ ଦରକାର। ମୋ ବଡ଼ ଭାଇ ଥିଲେ ମୋର ସବୁ ଅଛି, ସବୁ ଅଛି ମୋର ସବୁ।
ଏ ରାଜୁ, ଏ ରାଜୁ, ମୋ କଥା ଶୁଣ। ଆରେ ନେଇଯାଉ, ତଥାପି ଏ ଭାଗିଯିବନି। ଆରେ ନିଜକୁ ତତେ ରାଜା ହରିଶ୍ଚନ୍ଦ୍ର ପରି 40 ଟଙ୍କିଆ ଭାବରେ ବିକ୍ରି କରିଦେବ, ତଥାପି ଅଜୟ ମହାପାତ୍ର ଭାଙ୍ଗିଯିବନି। ଭଉଣୀ ମୋର ସେ ନିଶ୍ଚୟ ହସ ଫୁଟେଇବ। ମୋର ବାଜା ବାଣ ରୋଷଣୀ କରି ନିଶ୍ଚୟ ଆସିବ।
ନାଇଁ ଭାଇ, ମୁଁ ବାହା ହେବିନି। ମୁଁ ତମକୁ ବିକ୍ରି କରି ମୁଁ କେବେ କୋଉଥିରେ ସଂସାର କରିପାରିବିନି। ବାହା ହେବିନି ଭାଇ, ବାହା ହେବିନି।
ଅନୁ, ଏସବୁ କଣ ହେଇଗଲା ଅନୁ? ଆଶାର ବୈତରଣୀକୁ ନିରାଶାର ଧୁ ଧୁ କଲା ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। ଆମ ପାଇଁ ଖାଲି ଧୁ ଧୁ ତତଲା ବାଲି। ସେ ତତଲା ବାଲି ଉପରେ ଆମେ ଦୁହେଁ ଜଳସି ଜାମନିଶା ଦେଇ ଠିଆ ହୋଇଛେ। ଉପାୟ ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ଅନୁ, କିଛି ଉପାୟ ନାହିଁ।
ଛୁଆ ବାଇ ଚଢ଼େଇଟା ବୁଢ଼ା ବାଇ ଚଢ଼େଇର ବସାକୁ ଛାଡ଼ି ଉଡ଼ିଗଲା। ବେଳ ଲାଗିଗଲା, ଉଡ଼ିବା ଶିଖିଗଲା। ବୁଢ଼ା ଚଢ଼େଇର ସ୍ନେହ, ବାତ୍ସଲ୍ୟ, ମମତା
ତମେ ମତେ ତିରସ୍କାର କଲ ଅନୁ, ମୁଁ ଦୋଷୀ। ଏ ଅନୁ, ଦୁଃଖର ହାଟରୁ ସୁଖର ସଉଦା କିଣିବା ପାଇଁ ଯେତେବେଳେ ବାଟୋଇଟା ଯାଉଥିଲା, ତାକୁ ଠିକ ସେତିକି ବେଳେ ଥକା ଲାଗିଲା। ସେ କଣ କଲା ଜାଣିଛ ଅନୁ? ବିଶ୍ୱାସର ବରଗଛ ତଳେ ଟିକେ ଥକା ମାରିଲା। ସନ୍ଧ୍ୟାରେ ଥକା ମାରି ପୁଣି ଆଗକୁ ବଢିବ, ଠିକ ସେତିକି ବେଳେ ସେ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡ଼ିଲା। ବିଚରା ବାଟୋଇଟା କାନ୍ଦିଲା। ହେଲେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡ଼ା ତା ପାଖରେ ଆଉ କଣ ବା ଉପାୟ ଅଛି? ହେ ଅନୁ, ମୁଁ ଠିକ ସେମିତି ଆଜି ଗୋଟାଏ ହାରି ଯାଇଥିବା ଅଭିଶପ୍ତ ବାଟୋଇ। ମୋର କାନ୍ଦିବା ଛଡ଼ା ଆଉ କଣ ଅଛି ଅନୁ? ମୁଁ ପରା ଦୁଃଖ ସାଗରେ ବନ୍ଧୁ ବାନ୍ଧିଛି, କାହିଁକି ନା
ଡ୍ରାଇଭରକୁ କହି ମୋ ପଛରେ ଲଗେଇ ଦେଇଛନ୍ତି। ମୁଁ କୁଆଡ଼େ ଗଲି, କ'ଣ କଲି, ହେଲେ ସେ ଜମା ବି ପାରିବେନି। ତାଙ୍କ ଆଖିରେ ଚକମା ଦେଇ ମୁଁ ସିଧା ଗାଡ଼ି ସେଠି ରଖି ଏଠି ଆସି ହାଜର। ମୁଁ ଯାଇ ଦେଖେ ଇଏ ବିଜୟ କୁଆଡ଼େ ଗଲେ। ପାର୍କରେ ଆସି ଦେଖିଲା ବେଳକୁ ବିଜୟ ଏଠି ନାହାନ୍ତି। କୁଆଡ଼େ ଗଲେ? ଓ ଗଡ୍, ମୋ ଡେରି ହେବା ଦେଖି ବିଜୟ ବୋଧେ କୁଆଡ଼େ ଚାଲିଗଲେ। ହେଲେ ସେ ତ ସେମିତିକା ମଣିଷ ନୁହନ୍ତି। ମତେ ଦେଖା ନ କରି ସେ ତ ଜମା ବି ଯିବେନି। ମତେ ବୋଧେ ଲୁଚେଇବା ପାଇଁ ସେ କୋଉଠି ଲୁଚୁଛନ୍ତି। ବିଜୟ, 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 ବିଜୟ!
ଫୁଲ। ନଥିବା ଅଳିଆ ଆବର୍ଜନା ପୂର୍ଣ୍ଣ ଗୋଳିଆ ପାଣିରେ, ଏ ତଳୁଆ ପୋଖରୀରେ ଏ ପଦ୍ମ ଫୁଲଟା ଫୁଟିଲା କେମିତି?
ପଦ୍ମ?
ଏ ଜାଗାଟା ହେଉଛି ଗୋଳିଆ ପୋଖରୀ, ହେଲେ ତମେ ପଦ୍ମ।
Please shut up! Nonsense କୋଉଠିକା।
Beautiful, very beautiful.
What nonsense? କଣ କହିବାକୁ ଚାହୁଁଛ? ମୁଁ ପଚାରୁଛି, କଣ କହୁଛ ତମେ?
ଏ ଜାଗାଟା ହେଉଛି ଗୋଳିଆ ପୋଖରୀ, ହେଲେ ତମେ ପଦ୍ମ। ବିୟୁଟିଫୁଲ।
ଏ ପତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ।
Very simple.
I mean you.
ଦେଖନ୍ତୁ।
ତୁମ କଥା ତୁମକୁ ପଚାରୁଛି।
କଣ ପଚାରିବ? ମୁଁ ପଚାରୁଛି, କଣ ପଚାରିବ ତମେ?
ତୁମ ପ୍ରେମିକଟା, ତୁମେ ତମ ପ୍ରେମିକର ଅନୁସରଣରେ ଆସି ଏଣେ ତେଣେ ଖୋଜି ବୁଲୁଛ। ଦେହରେ ଦାମୀ ଡ୍ରେସ୍, ଦାମୀ ଜୋତା, ହେଲେ ତମ ପ୍ରେମିକଟା ନା ନିହାତି ଅପରାଧ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଯାହା କହିବାର ଅଛି ମତେ କହ, ହେଲେ ତାଙ୍କ ବିଷୟରେ ପଦୁଟିଏ କହିବାକୁ କେବେ ବି ଚେଷ୍ଟା କରନା।
ଏବେଠୁ ଏତେ, ଆଗକୁ ନହେଲେ କେତେ? ରାମାୟଣରେ ଜାନକୀ, I mean Sita, Sita ହରଣ, ରାବଣ ମରଣ। ରାବଣ କଥା ଜାଣି ସୁଦ୍ଧା ସୀତାଙ୍କୁ ହରଣ କରିଥିଲା ନା? ନିଜ ଭଉଣୀ ସୂର୍ପଣଖା ଠାରୁ ସୀତାଙ୍କର ସୁନ୍ଦର ଚେହେରା କଥା ଶୁଣି ସେଦିନ ପଞ୍ଚବଟୀକୁ ଯୋଗୀ ବେଶରେ ଯାଇ ସୀତାଙ୍କ ହାତକୁ ଧରିଥିଲେ ନା?
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ସୀତା ଯେତେ ଚିତ୍କାର କରିଥିଲେ, ରାବଣ କେବେ ତାଙ୍କ ହାତ ଛାଡ଼ିଥିଲେ?
ଏ ଅଭଦ୍ର, ମୋ ହାତ ଛାଡ଼ କହୁଛି। ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯା, ତା ନହେଲେ ମୋ ଠାରୁ ଭୟଙ୍କର କେହି ବି ହେବେନି।
ଆରେ ଆସୁନୁ।
ଏଇ! ମନେ ରଖ, ମୋ ନାଁ ଲିପ୍ସା। ମତେ ଛୁଇଁଲେ ଜଳିବୁ, ମତେ ଚାହିଁଲେ ମରିବୁ।
ଆରେ ଆ, ଆରେ ଆ। ଆସିବ ଜଟାୟୁ। Beautiful, really beautiful. ପଳେଇ ଯା, ପଳେଇ ଯା, ନଚେତ ଡେଣା ଦିଟା ହରେଇ ପଡ଼ି ରହି ଆରାମ ହାରାମ ଚିତ୍କାର କରିବୁ।
ଏ ଲୋକଟା ଜମା ଭଲ ନୁହଁ। ଚାଲ, ଆମେ ଏଠୁ ଚାଲିଯିବା, ଆସନ୍ତୁ।
ନା, ଏମାନେ ହଉଛନ୍ତି ସମାଜର ଗୋଟେ ଗୋଟେ କଳଙ୍କିତ, ଆଉ ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ସମାଜକୁ କଳଙ୍କିତ କରିଦେବେ। ଆଉ ଏଇମାନଙ୍କ ଭୟରେ ଝିଅ ବୋହୂମାନେ ଏକା ଏକା ଘରୁ ପାରିବେନି।
ଆରେ ବାহ, ସେଦିନର ଜଟାୟୁ ଆଜିର ଏ ଜଟାୟୁ ଭିତରେ ଅନେକ ତଫାତ୍, ଅନେକ ନୀତି ବାଣୀ ଶୁଣାଉଛି। ଦେଖେ, ଶଳାର ଡେଣା ଦିଟା ହାଣି ଆଜି ପଙ୍ଗୁ କରିଦେବେ।
ଯେ ମୁଁ ଦେଖୁଛି ତମର ସମୟ ଜ୍ଞାନ ବୋଲି ଟିକେ ହେଲେ ନାହିଁ। ତମେ ଠିକ ସମୟରେ ଆସିନଥିଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ଆରେ ଆଚ୍ଛା ବାପା, ଠିକ ସମୟରେ ଆସୁଥିଲି, କିନ୍ତୁ ହଠାତ୍ ଗୋଟେ ଏମର୍ଜେନ୍ସି ଡ୍ୟୁଟି ପଡ଼ିଲା, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା।
ହଉ ହେଲା, ଡ୍ରାଇଭର ମତେ ଅପେକ୍ଷା କରି ବ୍ୟସ୍ତ ହଉଥିବ।
ଆରେ ବ୍ୟସ୍ତ ହଉ, ଆମ କାମ ସରିଲା ପରେ ଆମେ ଯିବା ନା। ଆଉ ତା ଛଡ଼ା ଏଇ ପାର୍କର ମନୋରମ ଦୃଶ୍ୟ ଦେଖି ତମକୁ କଣ ଆଉ ଟିକେ ରହିବାକୁ ଇଚ୍ଛା ହଉନି?
ନା, ଏବେ ନୁହଁ, ଆଉ ଦିନେ ଦିନେ ଦେଖା।
ଲିପ୍ସା।
କଣ?
ଏଇ ଚଢ଼େଇ ଦୁଇଟି ଗୋଟେ ଡାଳରେ ବସି କେମିତି କିଚିରି ମିଚିରି ଶବ୍ଦ କରୁଛନ୍ତି, ଆଉ ବେଳେ ବେଳେ ଥଣ୍ଟକୁ ଥଣ୍ଟ ଘଷି ଠିକ ଏମିତି।
ଏଇ ବସା ବାନ୍ଧିଲି ନା, ଗୋଟିଏ ଘରେ ଆମେ ବି ଏମିତି ହବା।
କେମିତି ବସା ବାନ୍ଧିବା କହିଲ?
ଏମିତି ବସା ବାନ୍ଧିବା ଯେମିତି ସେ ବସାରେ କାହାରି ନଜର ଲାଗିବନି।
ଘର ଆଗରେ ଗୋଟେ କାର ଥିବ, ଆଉ ମୁଁ ଡ୍ୟୁଟି ଥୋଇ ଆସି କଲିଂ ବେଲ୍ ମାରିବି। ଠିକ ସେତିକି ବେଳେ ତମେ ଦୌଡ଼ି ଆସି ଗେଟ୍ ଖୋଲିବ। ଠିକ ଏମିତି କହି ମୁଁ
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।